ନମସ୍କାର, ମୁଁ ପୀତାମ୍ବର କ୍ରିଷାନୀ। ମୁଁ ବର୍ତ୍ତମାନ ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଙ୍ଗରା ଗ୍ରାମରେ ପହଞ୍ଚିଛି। ସେଠାରେ ଆଜି ଆଡ଼ମ୍ବର ସହ ମା ଗଦବନୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଗଛପତ୍ରରେ ବିଭିନ୍ନ ପ୍ରକାର ରଙ୍ଗରେ ସଜେଇଛନ୍ତି। ଏହା ଏକ ଆମର ଆଦିବାସୀମାନଙ୍କର ପରମ୍ପରା ରହିଛି। ଚୈତ୍ର ପର୍ବ ଏକ ନିଆରା ପର୍ବ। ଏକ ମାସ ଧରିକିରି ଏହି ପର୍ବ ଯାତ୍ରା ଚାଲିଥାଏ। ପ୍ରଥମେ ଦିଶାରୀମାନଙ୍କ ମତାମତ।
ଆମ ନାତି ନୁତର ସବୁ ଶାନ୍ତି ସୁଖରେ ରହିବେ। ଆମେ ସେ ବରଷକେ ଥରେ ଆମେ ସବୁବେଳେ ପୂଜା କରୁଛୁ।
ଦେଖିପାରୁଥିବେ, ଏପରି ଭାବରେ ଆଦିବାସୀମାନଙ୍କର 12 ମାସରେ 13 ଯାତ୍ରା ଏହିପରି ଭାବରେ ହୁଏ। କିନ୍ତୁ ସବୁଠାରୁ ନିଆରା ପର୍ବ ହେଉଛି ଚୈତ୍ର ପର୍ବ। ଏହି ପର୍ବରେ ଆମେ ସମସ୍ତେ ଏହି ମା ଗଦବନୀ ଠାକୁରାଣୀଙ୍କ ପାଖରେ, ଅନ୍ୟାନ୍ୟ ପଞ୍ଚାୟତର ଲୋକ ମଧ୍ୟ ଆସି ଏଠାରେ ପୂଜା ପାଠ, ତାଙ୍କର ମାନସିକ ଦୀକ୍ଷା କରିକି ଯାଆନ୍ତି। କାହିଁକି ନା ଆମର ମା ଗଦବନୀ ବୁଢ଼ୀ ପୂର୍ବପୁରୁଷଠୁ ଧରି ଆମମାନଙ୍କ ପାଇଁ ଆଶୀର୍ବାଦରେ ଦେଇ ରହିଛନ୍ତି। ଆମେ ତାଙ୍କ ଆଶୀର୍ବାଦରେ ଆମ ଗ୍ରାମର ମାନସିକ କରିଥିବା ଲୋକ ବଳି ଦିଅନ୍ତି। ତାଙ୍କ ନିଜ ଇଚ୍ଛାରେ ଆଣିଛନ୍ତି ଏଇ ମେଣ୍ଢାଟି। ମା, ବାପା, ଭାଇ, ଭଉଣୀ, ପିଲା ଛୁଆ ସମସ୍ତେ ନୂଆ ପୋଷାକ ପରିଧାନ କରି ଏଇ ମା ଗଦବନୀ ଠାକୁରାଣୀଙ୍କ ଦାଣ୍ଡରେ ସମସ୍ତେ ଆସନ୍ତି। ଏଠାରେ ମଉଲି, ଲାନ୍ଦା, ସଲପ, ପେଣ୍ଡମ ଆମର ଆଦିବାସୀ ପରମ୍ପରା ରହିଛି, ଆଣି ଏଠାରେ ବିକ୍ରି ବଟା କରନ୍ତି। ରହିଲି, ନମସ୍କାର। ମୁଁ ପୀତାମ୍ବର।